କଣ ପାଇଁ ପୂଜା ପାଠ ଆଜି କରାଯାଉଥିଲା ଯେହେତୁ?
ପୂଜାଟା ବ୍ୟକ୍ତିଗତ ଭାବରେ ମୁଁ କରିଥିଲି ଯେହେତୁ।
ଆଜ୍ଞା, ଭରତପୁର ଥାନାକୁ ନେଇକି ଯେହେତୁ କଣ୍ଟ୍ରୋଭର୍ସି ଚାଲିଛି,
ନା, ସେଥିପାଇଁ ନାହିଁ, ମୋ ଇନିସିଆଲି ଟିକେ ମୋ ମାନସିକ ଶାନ୍ତି ପାଇଁ ମୁଁ ପୂଜା କଲି।
ନିହାତି ଭାବରେ ଭରତପୁର ଥାନାରେ ଯେତେବେଳେ ସିସିଟିଭିକୁ ନେଇ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ସିସିଟିଭି କାହିଁକି ଲାଗିନଥିଲା, ତେଣୁ ଆଜିଠାରୁ ଭରତପୁର ଥାନାରେ ସିସିଟିଭି କ୍ୟାମେରା ଲଗାଯାଇଛି।
କାର୍ଯ୍ୟ ଭାବରେ ପ୍ରଥମ କାର୍ଯ୍ୟ ରହିବ ମୋର ଆମ ପେଟ୍ରୋଲିଂ ଗୁଡ଼ା ଆମେ ତ୍ୱରାନ୍ୱିତ କରିବୁ, ପ୍ଲସ୍ ଆମର ପବ୍ଲିକଙ୍କର ଯାହା ଗ୍ରିଭାନ୍ସ ଅଛି ଆମେ ନିଶ୍ଚୟ ତାକୁ ଇଏ କରି ଇମିଡ଼ିଏଟ୍ ଯାଇ ପହଞ୍ଚିବୁ।
ଭରତପୁର ଥାନାର ଆଇଆଇସି ସିସିଟିଭି ସାର୍ କୋଉଠି କୋଉଠି ଲାଗିବାର ନିୟମ ଅଛି, ପ୍ରାବଧାନ କେମିତି କଣ ଲାଗିବ?
As per guideline, Supreme Court guideline ଅନୁସାରେ ଆମର ଯୋଉ ଯୋଉ ପ୍ଲେସ୍ରେ ଇନଷ୍ଟଲ୍ କରାଯାଇଥିଲା ପୂର୍ବ ଥାନାରେ, ସେଗୁଡ଼ାକ ଆଣିକି ନୂଆ ଥାନାରେ ଆମର ସେଇ ସେଇ ପ୍ଲେସ୍ ଗୁଡ଼ାକ।
ସାର୍, କେତୋଟି ସିସିଟିଭି ଲାଗିଲା?
ସିସିଟିଭି ଲାଗିବ?
ଆକ୍ଚୁଆଲି ମୁଁ ସବୁ ଦେଖିନି କେତେଟା ଲାଗିଛି।
ସାର୍, କୋଉ କୋଉ ଜାଗାରେ ସିସିଟିଭି ଲାଗିବା ପାଇଁ କୁହାଯାଇଛି?
ସବୁ ସେନ୍ସିଟିଭ ଜାଗାରେ ଲାଗିବ।
ଯେମିତି ସେନ୍ସିଟିଭ ଜାଗା କୋଉଠି?
ଥାନାରେ ତ ସବୁ ଗୁଡ଼ା ସେନ୍ସିଟିଭ ଜାଗା, ସବୁ ଜାଗାରେ ସବୁ ପ୍ଲେସ୍ରେ ଲାଗିବ।
କୋଉ କୋଉ ଜାଗା କଥା ବି ଆମେ ଜାଣିପାରିବୁ?
ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍, ସବୁ ଜାଗା।
ସାର୍, ଗୋଟେ ବିବାଦ ଥିଲା, ସେ ବିବାଦରେ ଆପଣ ଆଇଏଏସ୍ ଜଏନ୍ କରିଛନ୍ତି, ତେଣୁ କିଛି ଚ୍ୟାଲେଞ୍ଜ କାମ?
ବିବାଦ ବିଷୟରେ ମୁଁ କିଛି ଜାଣିନି, ସେ ବିଷୟରେ କିଛି କହିପାରିବିନି।
ସାର୍, ଅଚାନକ ଆପଣଙ୍କୁ ଭରତପୁର ଥାନାକୁ ଆସିବାକୁ ପଡିଲା, ଖବର ତ ଦେଖୁଥିବେ ଗଣମାଧ୍ୟମରେ, ଏତେ ବଡ ଘଟଣା ପରେ ଆପଣଙ୍କୁ ଦାୟିତ୍ୱ ମିଳିଛି ଏଠିକାର ଥାନାର।
ଠିକ ଅଛି, ଆମେ
ସାର୍, ଆଜି ଆମେ ଦେଖୁଛୁ ଗୋଟେ ପୂଜା ପାଠ କରାଯାଉଛି, ପୂଜା ପାଠ ସାର୍ କଣ ପାଇଁ?
ପୂଜା ମୋର ବ୍ୟକ୍ତିଗତ ଭାବରେ ମୋ ଦାୟିତ୍ୱ ନେଲି ମାନସିକ ଶାନ୍ତି ପାଇଁ।
ଓକେ।
ରୂପରେ ଆପଣ ଦେଖୁଥିଲେ।
ତ ଭରତପୁର ଥାନାଧିକାରୀଙ୍କର ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ପୂଜାର୍ଚ୍ଚନାର ଚିତ୍ର ସାମ୍ନାକୁ ଆସିଥିଲା, ତାଙ୍କ କହିବା କଥା ମାନସିକ ଶାନ୍ତି ପାଇଁ ସେ ତାଙ୍କ ବ୍ୟକ୍ତିଗତ ଭାବେ ପୂଜାର୍ଚ୍ଚନା କରିଛନ୍ତି ଥାନାରେ। ଏବଂ ସବୁଠୁ ବଡ଼ କଥା, ସିସିଟିଭିକୁ ନେଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିଛନ୍ତି, କାରଣ ଏଣେ ତେଣେ ସିସିଟିଭି କ୍ୟାମେରା ଗଦା ହୋଇ ରହିଛି ଭରତପୁର ଥାନା ଭିତରେ, ଯାହାକୁ ନେଇ ବର୍ତ୍ତମାନ ଥାନା ଅଧିକାରୀ କହୁଛନ୍ତି ଯେ ସବୁ ଜାଗାରେ ସିସିଟିଭି ଲାଗିବା ଦରକାର, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ରହିଛି, ତାକୁ ପାଳନ କରାଯିବ ଏବଂ ଭରତପୁର ଥାନାର ସବୁ ସ୍ଥାନରେ ସିସିଟିଭି ଲଗାଯିବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏଣେ ତେଣେ ଗଦା ହୋଇଥିବା ଇଏ ସିସିଟିଭି ଯାହାକୁ ନେଇକି ବର୍ତ୍ତମାନ ସନ୍ଦେହ ପ୍ରକାଶ ପାଉଛି, ଇଏ ସିସିଟିଭି ଆଗରୁ ଲଗାଯାଇ ନଥିଲା ନା ଲଗାଯାଇଥିବା ସିସିଟିଭିକୁ ଖୋଲାଯାଇ ରଖାଯାଇଛି? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ଓକେ, ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହ ଲାଇଭ୍ ରହିଛନ୍ତି ଭରତପୁର ଥାନା ପରିସରରୁ। ଅର୍ଚ୍ଚନା, ନୂଆ ଥାନା ଅଧିକାରୀ ଜଏନ୍ କରିଛନ୍ତି ଏବଂ କହୁଛନ୍ତି ମାନସିକ ଶାନ୍ତି ପାଇଁ ସେ ପୂଜା କରିଛନ୍ତି ଏବଂ ସିସିଟିଭି ଯାହାକୁ ନେଇ ବର୍ତ୍ତମାନ ସବୁଠୁ ଅଧିକ ସନ୍ଦେହ, ଏ ସିସିଟିଭି ବାବଦରେ କଣ ସ୍ପଷ୍ଟ କଲେ, ଏଣେ ତେଣେ ଯାହା ଗଦା ହେଇକି ପଡ଼ିଛି?
ନିଶ୍ଚୟ ରୂପେ ଆପଣ ଦେଖିବାକୁ ଚାହିଁବି, ଯେହେତୁ ନୂଆ ଆଇଆଇସି ଦାୟିତ୍ୱ ନେଇସାରିଛନ୍ତି ଦୀପକ ବାବୁ, ଏବଂ ତାପରେ ଆପଣ ଦେଖିବାକୁ ଚାହିଁବି ଯେହେତୁ ତାଙ୍କ ଚାମ୍ବରରେ ଆମେ ଉପସ୍ଥିତ ଅଛୁ, ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ଏଠାରେ ପୂଜା ଅର୍ଚ୍ଚନା ଜାରି ରହିଥିଲା, କାରଣ ଆଇଆଇସି ଭାବେ ସେ ଆଜି ଚେୟାରରେ ବସିଲେ, ଦାୟିତ୍ୱ ନେଲେ। ଏବଂ ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଯେ ଭରତପୁର ଥାନାରେ ଯେଉଁ ସିସିଟିଭି ଗୁଡ଼ିକ ପଡ଼ିଛି ତାହା ନୂଆ ନଥିଲା, ଅନେକ ସିସିଟିଭିରେ ଅଳନ୍ଧୁ ଲାଗିଯାଇଛି, କଳଙ୍କି ଲାଗିଯାଇଛି, ତେଣୁ ହୁଏତ ସେ ସିସିଟିଭି ଗୁଡ଼ିକ ପୂର୍ବରୁ ରହିଥିଲା, ତାପରେ କଢ଼ାଯାଇଥିଲା। ଚେଷ୍ଟା କରିବେ ପ୍ରତିକ୍ରିୟା ନେବାକୁ, ଆମ ସହିତ ରହିଛନ୍ତି ଆଇଆଇସି ଉପସ୍ଥିତ ରହିଛନ୍ତି। ଯେହେତୁ ବଡ଼ କଥା ହେଉଛି ଯେ ଗୋଟେ ସାରା ଦେଶରେ ବର୍ତ୍ତମାନ ଭରତପୁର ଥାନାକୁ ନେଇ ଚର୍ଚ୍ଚା ଜାରି ରହିଛି, ତାରି ଭିତରେ ଆପଣଙ୍କୁ ଆଇଆଇସିର ଚାର୍ଜ ମିଳିଛି, ଏଠିକାର ଚ୍ୟାଲେଞ୍ଜ କଣ ରହିବ?
ନାଇଁ, ଚ୍ୟାଲେଞ୍ଜ କ'ଣ, ଅଥରିଟିଙ୍କର ଯାହା ରହିବ, ଆମର ଅଥରିଟିଙ୍କର ଡାଇରେକ୍ସନ ଅନୁସାରେ ଆମେ କାମ କରିବା। ପବ୍ଲିକଙ୍କର ଯାହା ଡିମାଣ୍ଡ ରହିବ, ପବ୍ଲିକଙ୍କର ଯାହା ଇଏ ରହିବ, ଆମେ ସେ ଅନୁସାରେ କାମ କରିବା।
ଆଇଆଇସି ଭାବେ ଦାୟିତ୍ୱ ତ ମିଳିସାରିଥିଲା, କିନ୍ତୁ ଚେୟାର ଆଜି ଆପଣ ବସିଲେ, ପୂଜା ଅର୍ଚ୍ଚନା ଚାଲିଥିଲା, ଆମେ ଦେଖୁଥିଲୁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି।
ପୂଜାଟା ବ୍ୟକ୍ତିଗତ ଭାବରେ ପୂଜା କରିଥିଲା। ନାଇଁ, ସେମିତି ମୋ ମାନସିକ ନିଜେ ଆକ୍ଚୁଆଲି କିଛି କାମ କରିବା ପୂର୍ବରୁ ଟିକେ ମନ ଶାନ୍ତି ଦରକାର, ତେଣୁ ମାନସିକ ଇଏ ପାଇଁ ମୁଁ ମୋର ବ୍ୟକ୍ତିଗତ ଭାବରେ ପୂଜା କରିଥିଲି।
ବଡ଼ କଥା ହେଉଛି ଭରତପୁର ଥାନାର ସିସିଟିଭି ନେଇକି ଅନେକ ପ୍ରଶ୍ନ ଚାଲିଥିଲା, ଆମେ ଦେଖୁଛୁ ବାହାର ପାଖରେ ମଧ୍ୟ ଅନେକ ଗୁଡ଼ିଏ ସିସିଟିଭି ଥୁଆଯାଇଛି, କୋଉଠି କୋଉଠି ସିସିଟିଭି ଲାଗିବ ଏବଂ କଣ ବ୍ୟବସ୍ଥା କରାଯାଇଛି, କଣ ନିର୍ଦ୍ଦେଶ ଆସିଛି ଆପଣମାନଙ୍କୁ?
ଆକ୍ଚୁଆଲି ସିସିଟିଭି ଥିଲା, ପୁରୁଣା ଥାନାରେ ଥିଲା। ନୂଆ ଥାନାକୁ କେବଳ ପୁରୁଣା ଥାନାରୁ ଆମେ ସିଫ୍ଟ କରେଇଛୁ, ସେଗୁଡ଼ାକ ଇନଷ୍ଟଲମେଣ୍ଟ ହେଉଛି, ଇନଷ୍ଟାଲେସନ ଚାଲିଛି। ସେଗୁଡ଼ା ଯେଉଁଗୁଡ଼ାକ ପୁରୁଣା ଗୁଡ଼ା, ସେଗୁଡ଼ାକ ଇନଷ୍ଟାଲେସନ ଚାଲିଛି ନୂଆ ବିଲ୍ଡିଂ।
ପୁରୁଣା ଥାନାରେ କେଉଁଠି କୋଉଠି ଲାଗିଥିଲା ଏବଂ ନୂଆରେ ଏଇ ଯୋଉ ନୂଆ ଥାନା ହେଇଛି କୋଉଠି ଲାଗିବ?
ସବୁ ଏଣ୍ଟ୍ରି ପଏଣ୍ଟଠୁ ଆରମ୍ଭ କରି ହାଜତ, ଆମର ମାଲଖାନା ସବୁ ପ୍ଲେସ୍ରେ ଲାଗିଥିଲା ଏବଂ ଏଠି ମଧ୍ୟ ସେ ସବୁ ପ୍ଲେସ୍ରେ ଲାଗିବ।
ମାର୍ଚ୍ଚ ମାସରେ ଥାନାର ପ୍ରତିଷ୍ଠା ହୋଇଥିଲା, ମାର୍ଚ୍ଚ ମାସରେ ଉଦ୍ଘାଟିତ ହୋଇଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ କରିଥିଲେ, ସେ ସମୟରେ କୁହାଯାଇଥିଲା ସିସିଟିଭି ଲାଗିବ, କିନ୍ତୁ ଏପର୍ଯ୍ୟନ୍ତ ସିସିଟିଭି ନଥିଲା ଏବଂ ଘଟଣା 14 ତାରିଖ ଘଟଣା ପରେ ଅଚାନକ ସିସିଟିଭି ଲାଗିବା କଥା କୁହାଯାଉଛି।
ନା, ମୁଁ ସେ ବିଷୟରେ ଜାଣିନି, ସେ ବିଷୟରେ କହିପାରିବିନି, ମୁଁ ଜାଣିନି।
କେତୋଟି ସିସିଟିଭି ଲାଗିବା ପାଇଁ ନିର୍ଦ୍ଦେଶ ଆସିଛି ବର୍ତ୍ତମାନ?
ନାଇଁ, ଆମର ପୁରୁଣା ଥାନାରେ କେତୋଟି ଥିଲା ମୁଁ ଦେଖିବା ପରେ କହିବି। ଆଉ ଯଦି ତାଠୁ ଅଧିକ ଆବଶ୍ୟକ ପଡ଼େ, ଆମେ ଅଥରିଟିଙ୍କୁ ପ୍ରେୟାର କରିବୁ ଅଧିକା ଲଗାଇବା ପାଇଁ।
କୋଉଠି କୋଉଠି, କୋଉ କୋଉ ଜାଗାରେ ଲଗାଯିବ ଆଉଥରେ ଟିକେ?
ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍ରେ ଲଗାଯିବ। ଥାନାର ପୁରା ଟୋଟାଲ ପ୍ରିମିସେସ୍, ଇଣ୍ଟେରିୟର ସବୁ ଲାଗିବ, ସବୁ ପ୍ଲେସ୍ରେ ଲାଗିବ।
ଯେହେତୁ ଅନେକ ଗୁଡ଼ିଏ ପୁରୁଣା ସିସିଟିଭି ଥୁଆଯାଇଛି, କିଛି ନୂଆ ଆଉ ଆସିବ କି? ଆଉ କିଛି ନୂଆ ଲଗାଯିବ?
ହଁ, ଯଦି ଦରକାର ପଡ଼େ ଆଉ ନୂଆ ଆମେ ଅଥରିଟିଙ୍କୁ ପ୍ରେୟାର କରିବୁ ନୂଆ ଲଗାଇବା ପାଇଁ ବ୍ୟବସ୍ଥା।
ଚ୍ୟାଲେଞ୍ଜ କେତେ ରହିବ ଭରତପୁରର ଦାୟିତ୍ୱ?
ନିଶ୍ଚିତ ଭାବରେ ଯାହା ଚ୍ୟାଲେଞ୍ଜ ରହିବ, ଲୋକମାନଙ୍କର ଡିମାଣ୍ଡ ଫୁଲଫିଲ୍ କରିବାକୁ ଚେଷ୍ଟା କରିବୁ।
ଗୁରୁତ୍ୱ କାହା ଉପରେ ଦେବେ ନୂଆ ଆଇଆଇସିଙ୍କ ଚାର୍ଜ ହିସାବରେ?
ଗୁରୁତ୍ୱ ନିଶ୍ଚିତ ଭାବରେ ଆମ ଅଥରିଟି ଆଉ ପବ୍ଲିକଙ୍କର ଭରସା ପାଇଁ ମୁଁ ଆସିଛି। ଆମ ଚେଷ୍ଟା କରୁଛି ସମସ୍ତଙ୍କର ପାଖରେ ପହଞ୍ଚି ପାରିବାକୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଦୀପକ କୁମାର ଖଣ୍ଡାୟତ ରାୟଙ୍କର ପ୍ରତିକ୍ରିୟା ଏବଂ ଯୋଉ କଥା କହୁଥିଲେ ଯେ ମାନସିକ ଶାନ୍ତି ପାଇଁ ଭରତପୁର ଥାନାରେ ବର୍ତ୍ତମାନ ସେ ଆଇଆଇସିର ଦାୟିତ୍ୱ ନେବା ପରେ ପୂଜାପାଠ ପୂଜାର୍ଚ୍ଚନା କରାଇଥିଲେ ଏବଂ ପାଖାପାଖି 2 ଘଣ୍ଟା ଧରି ପୂଜାର୍ଚ୍ଚନା ଚାଲିଥିଲା। ବଡ଼ କଥା ହେଉଛି, ଆଉ ଗୋଟିଏ ସୂଚନା ମଧ୍ୟ ଦେଉଛନ୍ତି ଯେ ଥାନା ମଧ୍ୟରେ ଯେଉଁ ସିସିଟିଭି ଗୁଡ଼ିକ ରଖାଯାଇଛି ତାହା ପୁରୁଣା ଥାନାରେ ଲାଗିଥିଲା ଏବଂ ସେଗୁଡ଼ିକୁ ବର୍ତ୍ତମାନ ଅଣାଯାଇଛି ଏଇ ନୂଆ ଥାନାକୁ। ଯଦିଓ ଆପଣ କହିପାରିବେ, ଯେତେବେଳେ 11 ମାର୍ଚ୍ଚ 2024 ମସିହାରେ ଥାନାଟିର ଇନାଗୁରେସନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ କୁହାଯାଇଥିଲା ଯେ ଥାନା ମଧ୍ୟରେ 25ଟି ସିସିଟିଭି ଲାଗି ରହିବ। କିନ୍ତୁ ପରେ ପରେ ଯେଉଁଭଳି ଭାବରେ ଥାନା ମଧ୍ୟରେ 14 ତାରିଖର ଘଟଣା ପରେ ଥାନା ମଧ୍ୟରେ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ବିଚ୍ଛୁରିତ ଅବସ୍ଥାରେ ଏଠାରେ ଯେଉଁ ପୁରୁଣା ସିସିଟିଭି ଗୁଡ଼ିକ ପଡ଼ି ରହିଛି ସିଡି ତଳେ, ତାପରେ ହାର୍ଡଡିସ୍କ ଗୁଡ଼ିକ ପଡ଼ି ରହିଛି। ତେଣୁ କୋଉଠି ନା କୋଉଠି ସନ୍ଦେହ ଅଧିକ ଘନୀଭୂତ ହେଉଛି, ସନ୍ଦେହ ଅଧିକ ବୃଦ୍ଧି ପାଉଛି ଯେ ସିସିଟିଭି ଗୁଡ଼ିକ ହୁଏତ ପୂର୍ବରୁ ଥାନା ମଧ୍ୟରେ ଲାଗିଥିଲା, ତାକୁ କଢ଼ାଯାଇଛି ଏବଂ 14 ତାରିଖ ଘଟଣାକୁ ଚପେଇ ଦେବା ପାଇଁ, ପୋଲିସର ଦୋଷକୁ ଲୁଚେଇବା ପାଇଁ ସେଗୁଡ଼ିକୁ କାଢ଼ିକି ଏଠାରେ ରଖାଯାଇଛି ଏବଂ ଆଜି ପରିଶେଷରେ ପ୍ରହସନ ସ୍ୱରୂପ ଲୋକଙ୍କୁ ଦେଖେଇବା ପାଇଁ କୁହାଯାଉଛି ଯେ ଥାନାରେ ନୂଆ ସିସିଟିଭି ଲାଗୁଛି, ନୂଆ କେବଲ ପଡୁଛି। ତେଣୁ ଅନେକ ଅସୀମାହିତ ପ୍ରଶ୍ନ ରହିଛି, ଅନେକ ସନ୍ଦେହ ସୃଷ୍ଟି ହେଉଛି ଯେ ଘଟଣାକୁ ଚାପି ଦଉଛି କି ପୋଲିସ? ଆଇନ ଶୃଙ୍ଖଳାର ଦାୟିତ୍ୱ କବଚ, ଲୋକଙ୍କର କବଚ ସାଜିଥିବା ପୋଲିସ ଆଜି ନିଜେ ଆଇନ ଶୃଙ୍ଖଳା ଭାଙ୍ଗିଛି କି? ଏଭଳି ଅନେକ ପ୍ରଶ୍ନ ଆସୁଛି। କିନ୍ତୁ ସେ ଦିଗରେ ତ ତଦନ୍ତ ଜାରି ରହିଛି। କିନ୍ତୁ ଅନ୍ୟପଟେ ଏଇ ଯୋଉ ଚିତ୍ର ସିସିଟିଭିରେ ଆପଣ ଦେଖିପାରୁଛନ୍ତି, ଏଇ ସିସିଟିଭି ଗୁଡ଼ିକରେ ଯେଉଁଭଳି ଭାବରେ କଳଙ୍କି ଲାଗିଛି, ଯେଉଁ ପରିସ୍ଥିତିରେ ଏହା ପଡି ରହିଛି, ଏଗୁଡ଼ିକୁ ଦେଖିଲେ ସ୍ପଷ୍ଟ ଅନୁମେୟ ହେଉଛି ଯେ ଏହା ପୂର୍ବରୁ ଲାଗିଥିଲା। ଏବଂ ନୂଆ ଆଇଆଇସି ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଆମକୁ ଯେ ଏହି ସିସିଟିଭି ଗୁଡ଼ିକ ପୁରୁଣା ଥାନାରେ ଲାଗିଥିଲା। ବଡ଼ କଥା ହେଉଛି, ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ରହିଛି ଯେ ଯେତେବେଳେ ଗୋଟେ ଥାନା ପ୍ରତିଷ୍ଠା କରାଯାଏ ବା ନୂଆ ଥାନା ହୁଏ, ସଙ୍ଗେ ସଙ୍ଗେ ସେଠାରେ ସିସିଟିଭି ଲଗେଇବାର କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ଯେତେବେଳେ 11 ମାର୍ଚ୍ଚ 2024 ମସିହାରେ ଏଇ ଆଦର୍ଶ ଥାନା, ଯାହାକି ସବୁଠୁ ବଡ଼ ଆଦର୍ଶ ଥାନାର ମାନ୍ୟତା ପାଇଥିଲା ଏବଂ 11 ମାର୍ଚ୍ଚ 2024ରେ ଏହାର ଉଦ୍ଘାଟନ କରାଯାଇଥିଲା, ତାପରେ ମାର୍ଚ୍ଚ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କାହିଁକି ଏ ନୂଆ ଥାନାରେ ସିସିଟିଭି ଲାଗିନଥିଲା? ସୁପ୍ରିମକୋର୍ଟଙ୍କ ନିୟମକୁ କାହିଁକି, ଆଦେଶକୁ କାହିଁକି ଉଲ୍ଲଂଘନ କରାଯାଉଛି? ଯଦିଓ ନିୟମ ରହିଛି
ଏଇ ତ ସନ୍ଦେହ ସୃଷ୍ଟି କରୁଛି ଏବଂ ଅନେକ ପ୍ରଶ୍ନ ଛିଡା କରୁଛି ଅର୍ଚ୍ଚନା, ଯେ ପ୍ରକୃତରେ ସିସିଟିଭି ଲାଗି ନଥିଲା ଏବଂ ଯଦି ଲାଗିନଥିଲା, ଏତେ ଗୁଡ଼ିଏ ସିସିଟିଭି ଯାହାକି ଆପଣ କହୁଛନ୍ତି କଳଙ୍କି ଅବସ୍ଥାରେ ରହିଛି, ତାହା ଆସିଲା କୋଉଠୁ? ପ୍ରକୃତରେ ଏ ପୁରୁଣା ଥାନାର ନା ଆଉ କିଛି ରହସ୍ୟ ଯାହାକୁ ଲୁଚା ଯାଉଛି? ହୁଏତ ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେବ। ନୂଆ ଥାନା ଅଧିକାରୀ ଯଦିଓ ବିଶେଷ କିଛି ପ୍ରତିକ୍ରିୟା ଦଉନାହାନ୍ତି, କିନ୍ତୁ ଆମେ ନିଶ୍ଚିତ ଭାବେ ତଦନ୍ତକୁ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।